ହେ ରାଜନ, ସେମିତି ଅଜାମିଳ କପାଳରେ ବି ସନ୍ତ ସୁଖ ଥିଲା। ମୁଁ କହେ, ଚାଇ ଭଗବତ ଭଜନ ନ ହଉ, ସନ୍ତ ସେବା ହଉ। ଚାଇ ତୁମେ ତୀର୍ଥ ଯାଇ ନ ପାର, ହେଲେ ସତ୍ସଙ୍ଗ କର। କାହିଁକି ନା ତୀର୍ଥ ତ ଗଲେ ତୁମେ ପବିତ୍ର ହବ, ହେଲେ ସତ୍ସଙ୍ଗରେ ତୁମର କାୟ, ମନ, ବାକ୍ୟ, ଚିତ୍ତ, ଅନ୍ତଃକରଣ ଆଦି ସବୁ ଆପେ ଶୁଦ୍ଧ ହେଇଯିବ, ନିର୍ମଳ ହେଇଯିବ। ସନ୍ତମାନଙ୍କର ଜମାତ ଯେତେବେଳେ ଆସିଲା ଆଉ ଅଜାମିଳ ଯୋଉ ଗାଁରେ ରହୁଥିଲେ ସେଇଠି ଅଟକିଲା। ଅଜାମିଳର ପତ୍ନୀ ପାଖରେ ସମସ୍ତେ ନିବେଦନ କଲେ ସନ୍ତମାନେ ରାତ୍ରି ଯାପନ ଏବଂ ଭଗବାନଙ୍କର ପ୍ରସାଦର ବ୍ୟବସ୍ଥା ପାଇଁ। ସେତେବେଳେ ପତ୍ନୀ ହଁ ମଧ୍ୟ ଭରିଦେଲେ। ଅଜାମିଳ ମଝିରେ ଉତ୍ପାତ ତ କଲା, ହେଲେ ପତ୍ନୀର ଭୟରେ ନୀରବ ବି ରହିଲା। ସନ୍ତମାନେ ରାତ୍ରିରେ ବିଶ୍ରାମ କଲେ ଅଜାମିଳର ଅଗଣାରେ, ତାରି ଅନ୍ନରେ ଭଗବତ ପ୍ରସାଦ ହେଲା। ମୁଁ କହେ, ଦେଖ, ସମସ୍ତଙ୍କର ଧନ ଭଗବାନଙ୍କର କର୍ମରେ ଲାଗିପାରେ ନା। ଯଦି ଧନରେ ବିଶୁଦ୍ଧତା ନାହିଁ, ତେବେ ସେ ଧନ କଦାଚିତ ଭଗବତ କର୍ମରେ ଲାଗିବ ନାହିଁ। ଚାहे ତୁମେ ବିରାଟ ଅଟ୍ଟାଳିକା କରୁଥାଇପାର, ଚାहे ତୁମେ ବିବିଧ ବସ୍ତୁ କିଣୁଥାଇପାର, ସ୍ୱର୍ଣ୍ଣାଦି ଅଳଙ୍କାରରେ ନିଜକୁ ମଣ୍ଡିତ କରୁଥାଇପାର, କିନ୍ତୁ ସେ ଧନ କଦାଚିତ ଭଗବତ କର୍ମରେ ଲାଗିବ ନାହିଁ। ଭଗବତ କର୍ମରେ ତ ସେଇ ଧନ ଲାଗେ ଯୋଉ ଧନ ଉପରେ ମହାଲକ୍ଷ୍ମୀ କୃପା କରନ୍ତି, ଆଉ ସେଇ ଧନକୁ ହିଁ ଧନ୍ୟ ବୋଲି କୁହାଯାଇଛି ଶାସ୍ତ୍ରରେ। କି ଶୋଧନ ଧନ୍ୟ ପ୍ରଥମ ଗତି ଯାକେ, ସେଇ ଧନ ହଉଛି ଧନ୍ୟ ଯେ ପ୍ରଥମ ଗତି ଅର୍ଥାତ୍ ଭଗବତ ଚରଣାରବିନ୍ଦ ସେବାରେ ଲାଗିବ। ଅଜ୍ଞାନରେ ହଉ, ପ୍ରାରବ୍ଧ କ୍ରମରେ ହଉ, କେମିତି ବି ହଉ, ଅଜାମିଳର ଅନ୍ନ ମହାପ୍ରସାଦ ହେଇଗଲା। ସନ୍ତମାନଙ୍କ ମାଧ୍ୟମ ଦେଇକିରି ସନ୍ତମାନେ ଭଗବାନଙ୍କୁ ଭୋଗ ଲଗେଇ ଦେଲେ, ବିଶ୍ରାମ ବି କଲେ ଏବଂ ପ୍ରତ୍ୟୁଷରୁ ପୁନର୍ବାର ନିଜ ନିଜର ଗନ୍ତବ୍ୟ ପଥରେ ଆଗେଇ ଗଲେ। ହେଲେ ଯିବା ପୂର୍ବରୁ ସତ୍ୟ ବି କରେଇ ନେଲେ, ହେ ଅଜାମିଳ, ତୁମର ପତ୍ନୀର ଗର୍ଭରେ ଯୋଉ ଜୀବ ବଢୁଛି, ସେ ଜନ୍ମ ହେଲେ ତାର ନାମ ତୁମେ ନାରାୟଣ ଦବ, ଇଏ ସତ୍ୟ କର। ବାଧ୍ୟରେ ହେଉ, ଅନିଚ୍ଛାରେ ହଉ, ଯେମିତି ବି ହଉ, ଏ ଅଜାମିଳ ରାଜି ବି ହେଇଗଲା। ସମୟକ୍ରମେ ପୁତ୍ର ମଧ୍ୟ ଜାତ ହେଲା, ଦଶମ ପୁତ୍ର। ସର୍ତ୍ତ ଆଉ ସତ୍ୟ ଅନୁଯାୟୀ ଅଜାମିଳ ତାର ନାମ ଦେଲା ନାରାୟଣ। ଥରେ ଚିନ୍ତନ କର, ଆମେ ସାଧାରଣ ମଣିଷ, କାହାର ନାମ ନାରାୟଣ, କାହାର ନାମ ହରି, କାହାର ନାମ ଗୋବିନ୍ଦ, କାହାର ନାମ ଗୋପାଳ, ଏମିତି ନାମ ଦବା ପଛରେ କ'ଣ କାରଣ ଥାଏ? ଏ ଭାରତବର୍ଷର ସଂସ୍କୃତି ବଡ଼ ବିଶାଳ ଆଉ ବିଚିତ୍ର ସଂସ୍କୃତି। ଏଠି ଯିବ, ବୁଲୁ ବୁଲୁ, ଖେଳୁ ଖେଳୁ, ଖାଉ ଖାଉ, ବସୁ ବସୁ ଭଗବାନ ନାମ ନେଇ ନିଏ ନିଜ ଜ୍ଞାତ ଅଜ୍ଞାତରେ ଏମିତି ନାମ ଦେଇକିରି। ଆଉ ଅଜାମିଳର ଉଦ୍ଧାରର କାରଣ ତ ମାତ୍ର ଏଇ ନାମଟିଏ। ସନ୍ତମାନେ ଭବିତବ୍ୟତାକୁ ଲକ୍ଷ୍ୟ କରିକିରି ନାମ ଦେଇଗଲେ ଯେ ଅଜାମିଳ ଜୀବନରେ ବିପତ୍ତି ଆସିବା ପୂର୍ବରୁ ଏ ନାମ ତାକୁ ଉଦ୍ଧାର କରେଇଦେବ। ଭଗବାନ ନାମରେ ଏତେ ସାମର୍ଥ୍ୟ ଅଛି, ଯେଡ଼େ ବଡ଼ ବିପତ୍ତି ଆସୁନା କାହିଁକି, ସେ ବିପତ୍ତିରୁ ଉଦ୍ଧାର କରିବାକୁ ନାମ ଭଗବାନ ସତତ ସ୍ୱୟଂ ସମର୍ଥ। ନାମ ଭଗବାନଙ୍କ ଭଳି ସାମର୍ଥ୍ୟ ସଂସାରରେ କାହାରି ନାହିଁ। କି ହରେର ନାମ, ହରେର ନାମ, ହରେର ନାମୈବ କେବଳಂ, କି କଳୌ ନାସ୍ତୈବ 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 ଗତିରନ୍ୟଥା, ନାସ୍ତୈବ ଗତିରନ୍ୟଥା। ଏ କଳିଯୁଗରେ ନାମ ମୁଖ୍ୟ। ଦେଖ, ସେଦିନ ଅଜାମିଳ ରାଜି ହେଇକିରି ପୁତ୍ରର ନାମ ନାରାୟଣ ଦେଇଥିଲା। ସବୁଗୁଡ଼ିକ ଅଦୃଷ୍ଟ। ମୁଁ କହେ, ଆମେ କିଛି ଜାଣିନୁ ବୋଲି, କାରଣ ଆମେ ଆଜି କ'ଣ କରିବୁ, ଆଉ ଟିକିଏ ପରେ କ'ଣ ହବ, କାଲି କ'ଣ ହବ, କେତେ ଦିନ ବଞ୍ଚିବୁ, କୋଉ ଅବସ୍ଥାରେ ମୃତ୍ୟୁ ହବ, ଆମେ ସମସ୍ତେ ଅନଭିଜ୍ଞ ଆଉ ଅଜ୍ଞାନରେ ହିଁ ଚଳିଛୁ। ଅଜାମିଳ ସେମିତି ସମୟ କାଟୁ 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 ଦିନେ ତାର ମୃତ୍ୟୁ ବି ଆସିଗଲା ପାଖକୁ। ଆମ ପାଖକୁ ମୃତ୍ୟୁ ଆସେ ଯେ, ହେଲେ ଆମେ ଜାଣିପାରୁନା।
ମୃତ୍ୟୁ ଶଯ୍ୟାରେ ପଡ଼ିକିରି ବି ବଞ୍ଚିବାର ମୋହ ନେଇକିରି ଆମେ ଚିତ୍କାର କରୁ ଏବଂ ପାଖରେ ଥିବା ପରିବାର ବର୍ଗଙ୍କୁ ନିବେଦନ କରୁ, ମୁଁ ମରିବାକୁ ଚାହୁଁନି, ମୋତେ ବଞ୍ଚେଇ ଦିଅ। ଆରେ ସିଏ କୋଉଠୁ ବଞ୍ଚେଇବ? ସିଏ ତ ନିଜେ ଜାଣେନି ତାର ମୃତ୍ୟୁ କେତେବେଳେ ଆସିବ। ମୃତ୍ୟୁ ଯାହାକୁ ଗ୍ରାସ କରିବାକୁ ଚାହିଁକିରି ବସିଛି, ସେଇ ମୃତ୍ୟୁ ଧର୍ମା ଜୀବ ଆଉ ଗୋଟିଏ ମୃତ୍ୟୁ ଧର୍ମ ଜୀବକୁ ଜୀବିତ କରେଇଦେବ, ବଞ୍ଚେଇଦେବ, ଏ ସାମର୍ଥ୍ୟ କାହାରି ନାହିଁ। କେବଳ ମୃତ୍ୟୁଞ୍ଜୟ ଆଉ ସ୍ୱୟଂ ଜଗନ୍ନାଥଙ୍କ ବ୍ୟତୀତ, ଭଗବତ ନାମ, ଭଗବତ ତତ୍ତ୍ୱ, ଭଗବତ କଥା ବ୍ୟତୀତ ମୃତ୍ୟୁକୁ ଜିତିବାର ଆଉ ଦ୍ୱିତୀୟ ସାଧନ କାହିଁ? ଚାହି ସେ ଯୋଗୀ ହଉ, ତାକୁ ବି ମୃତ୍ୟୁ ଆସିବ। ଚାହି ସେ ଯତି ହଉ, ତାକୁ ବି ମୃତ୍ୟୁ ଆସିବ। ମୃତ୍ୟୁ ଆସେ ଯେ, ହେଲେ ମୃତ୍ୟୁର ଭିନ୍ନ ଶବ୍ଦ। କିଏ ମୃତ୍ୟୁକୁ ହସି ହସିକରି ମୃତ୍ୟୁ କୋଳରେ ବସେ, ଲୋକ ଦେଖନ୍ତି ମରିଯାଏ, ହେଲେ ସେ ମରେ ନା। ଆଉ କିଏ ବଞ୍ଚି ଥାଉ ଥାଉ ମୃତ୍ୟୁକୁ ପ୍ରାପ୍ତ ହେଇଯାଏ, ଅଲୋଡ଼ା ହେଇଯାଏ ସଂସାରରେ। ଏ ସଂସାରର ନାମ ହେଉଛି ମୃତ୍ୟୁଧାମ। ମର୍ତ୍ତ୍ୟ ନାମ ହେଉଛି ମୃତ୍ୟୁ ପାଇଁ। ଏ ଭୂମିର ରାଜା ହେଉଛି ମୃତ୍ୟୁ। ଏମିତି ସ୍ଥାନ ନାହିଁ ଯୋଉଠିକାର ମୃତ୍ୟୁ ନ ହେଇଛି। କୋଉ ଗ୍ରାମରେ ହୁଏତ ଦେବାଳୟ ନଥିବ, ପୁଷ୍କରିଣୀ ନଥିବ, ଚିକିତ୍ସାଳୟ ନଥିବ, ବେଦାଳୟ ନଥିବ, ହେଲେ ଶ୍ମଶାନ ନଥିବ, ଏମିତି ଗୋଟିଏ ଗାଁ ନଥିବ। କାହିଁକି ନା ଆମେ ସମସ୍ତେ ଜାଣିଛୁ ଯେ ପ୍ରତ୍ୟେକ ଦିନ ମରିବୁ, ତେଣୁ ଗାଁରେ କିଛି ଥାଉ ନଥାଉ ଶ୍ମଶାନ ଥାଏ। ଆଉ ମୃତ୍ୟୁ ବି ପୂର୍ବ ନିର୍ଦ୍ଦିଷ୍ଟ। ଶୁକଦେବ ଭଗବାନ ରାଜନ ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା, ସାଧାରଣ ମଣିଷ ଭଳିଆ ଏ ଅଜାମିଳ ବି ଜାଣିପାରୁନାହିଁ ମୃତ୍ୟୁଦୂତମାନେ ତା ଆଡ଼କୁ ଆଗେଇକିରି ଆସୁଛନ୍ତି ବୋଲି। ସେ ଦେଖୁଛି କ'ଣ ନା ନିଜ ବାଳକ ନାରାୟଣ ତାର ବାଲ୍ୟସଖାମାନଙ୍କ ସହିତ ଯୋଉ ଖେଳୁଛି, ତାକୁ ହିଁ ଉପଲବ୍ଧି କରୁଛି ଏ ଅଜାମିଳ। ସଏବ ବର୍ତ୍ତମାନଜ୍ଞ ମୃତ୍ୟୁକାଳ ଉପସ୍ଥିତ କିମତି ଚକାର ତନୟେ ବାଳଂ ନାରାୟଣନ୍ୱୟಂ, ବାଳଂ ନାରାୟଣ। ସଏବ ବର୍ତ୍ତମାନ ଅଜ୍ଞ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଜ୍ଞ। ହେଲେ ମୃତ୍ୟୁ ଅନ୍ତକାଳରେ ସମସ୍ତଙ୍କୁ ଦେଖାଯାଏ। ହେଲେ ବଡ଼ ଦୁଃଖର କଥା, ମୃତ୍ୟୁ ଯେତେବେଳକୁ ଦେଖାଯାଏ ସେତେବେଳେ ସେ ଜୀବ ଏମିତି ଅଣଆୟତ୍ତ ଅବସ୍ଥାରେ ପଡ଼ିଥାଏ ଯେ ନା ତା ପାଟିରେ ଶବ୍ଦ ଥାଏ, ନା ଅଙ୍ଗ ଭଙ୍ଗୀରେ ଇଙ୍ଗିତ କରିବାକୁ ସେ ସମର୍ଥ ଥାଏ। ମୃତ୍ୟୁ ନ ଜଣେଇକିରି ଆସେନି, ମୃତ୍ୟୁ ଆସିବା ବେଳକୁ ଶବ୍ଦ ଦେଇକରି ଆସେ, ରୂପ ନେଇକରି ଆସେ। ଯାହାକୁ ନବା କଥା ମୃତ୍ୟୁ, ଯିଏ ମୃତ୍ୟୁ ସାଙ୍ଗରେ ଯିବ ସେ ଆଗ ମୃତ୍ୟୁକୁ ଦେଖେ, ତେଣୁ ଭୟଭୀତ ହୁଏ। ଆପଣ ଦେଖିବେ ମୃତ୍ୟୁ କାଳରେ ଆସନ୍ନ ପଡ଼ିଥିବା ମଣିଷଟା ଗଲାବେଳକୁ କେଡ଼େ ଭୟଭୀତ ହେଇକରି ଯାଉଥିବ। ମରିଲା ବେଳ ମୃତ୍ୟୁ ସମୟ ଏଡ଼େ ଭୟଙ୍କର। ଶାସ୍ତ୍ରରେ ତ ବଡ଼ କଠିନ ଭାବରେ ତାକୁ ବର୍ଣ୍ଣନା କରାଯାଇଛି। ଆଉ ସବୁଠାରୁ କଷ୍ଟକାଳ ହେଉଛି ଜନ୍ମ ମୁହୂର୍ତ୍ତ ଆଉ ମୃତ୍ୟୁର ମୁହୂର୍ତ୍ତ। ଅଜାମିଳ ବର୍ତ୍ତମାନ ପର୍ଯ୍ୟନ୍ତ ଅଜ୍ଞ ଥିଲା, ମୃତ୍ୟୁ ତାକୁ ଘେରି ଆସିଲାଣି ବୋଲି, କାଳ ତାକୁ କବଳିତ କରିବାକୁ ପାଖେଇ ଆସିଲାଣି ବୋଲି ସେ ଦେଖୁଥିଲା କ'ଣ ନା ବାଳକ ନାରାୟଣର ଖେଳ, ଆଉ ମନେ ମନେ ଆତ୍ମସନ୍ତୋଷ ଲାଭ କରୁଥିଲା, ପୁଅ ମୋର ଜିତି ଚାଲିଛି ଖେଳରେ। ଆମେ ସମସ୍ତେ ଏମିତି ବସିକରି ଦେଖୁଥାଉ, ପୁଅ ମୋର କେଡ଼େ ବଡ଼ ହେଇଗଲା, କେଡ଼େ ଉପାଧି ପାଇଗଲା, କେଡ଼େ ସୁଖୀ ହେଇଗଲା। ହେଲେ ଆମେ ନିଜକୁ ନିଜେ ବୁଝିପାରୁନା, ମୃତ୍ୟୁର ଗର୍ତ୍ତ ଭିତରକୁ ଧୀରେ ଧୀରେ ଆମେ ସମସ୍ତେ ପଶି ଯାଉଛୁ ବୋଲି। ନିଜର ବ୍ୟବସ୍ଥା କରିବାକୁ ଭୁଲି ଯାଉ। ଏ ପଞ୍ଚଭୌତିକ ଦେହର ବ୍ୟବସ୍ଥା ତ କରୁ, ଆଖି ପାଇଁ ଦେଖୁ, ନାକ ପାଇଁ ଶୁଙ୍ଘୁ, ପେଟ ପାଇଁ ଖାଉ, ପାଦ ପାଇଁ ଚାଲୁ, ଏ ଇନ୍ଦ୍ରିୟ ପାଇଁ ସବୁ ତ କରୁ। ହେଲେ ଯୋଉଥିପାଇଁ ଏ ଦେହ, ଯାହା ପାଇଁ ଏ ଦେହ, ଯିଏ ଦେଇଛି ଏ ଦେହ, ତାକୁ ହିଁ ଆମେ ବିସ୍ମରଣ କରି ପକଉ, ଯୋଉଥିପାଇଁ ଆମର ପତନ ହେଇଯାଏ, ଆମେ ବନ୍ଧନଯୁକ୍ତ ମାୟାଯୁକ୍ତ ଜୀବ ହେଇଯାଉ। ହେଲେ ଆମେ ଦେହ ମିଳେ କାହିଁକି ବାବା? ଦୁର୍ଲଭ ଏ ମଣିଷ ଦେହ, ସମସ୍ତ ଶାସ୍ତ୍ର କହିଛନ୍ତି। ଶ୍ରୀମଦ୍ ଭାଗବତରେ ତ ଏତେ ବାଟ କହି ଦିଆଗଲା, ଦୁର୍ଲଭ ମାନୁଷ ଦେହ ଦେହିନ କ୍ଷଣ ଭଙ୍ଗୁର। ଏ ଦେହ ଭଳି ଆଉ ଦୁର୍ଲଭ ଦେହ କିଛି ନାହିଁ।
84 ଲକ୍ଷ ଯୋନି ଭିତରେ ଯଦି ଦୁର୍ଲଭ କିଛି ଥାଏ, ସୁନ୍ଦର କିଛି ଥାଏ, ଆଉ ବିଶ୍ୱନିୟନ୍ତା ପରମାତ୍ମା ଯଦି କିଛି ନିଜ ଭଳିଆ ଗଢ଼ିଥାଏ, ତାହେଲେ ମଣିଷକୁ ଗଢ଼ିଛି। ବିବେକ ଦେଇଛି, ବୁଦ୍ଧି ଦେଇଛି, ବିଚାରର ସାମର୍ଥ୍ୟ ଦେଇଛି, କାର୍ଯ୍ୟ କରିବାର ସ୍ୱାଧୀନତା ଦେଇଛି। ତୁମେ କିଛି ବି କରିପାର, କରିବା ପୂର୍ବରୁ ଚିନ୍ତା କରିବାର ଚେତନା ଦେଇଛି, ହେଲେ କରି ସାରିବା ପରେ ତାକୁ ବଦଳେଇବାର ସାମର୍ଥ୍ୟ ଦେଇନି। हर कर्म की गर्भ स्थल में रहता हित अनहित अपना। हर कर्म की गर्भ स्थल में रहता हित अनहित अपना। जग जाल विकट ग्रंथि है, सच कहो कहो चाहे सपना। ये जग जाल विकट ग्रंथि है, सच कहो कहो चाहे सपना, सहज में छूटे ना। ଆମେ କରୁଥିବା ପ୍ରତ୍ୟେକ କର୍ମ ଭିତରେ ତାର ଫଳ ନିରୂପଣ ହେଇକରି ଥାଏ। ହେଲେ ଅଜାମିଳର ହଠାତ୍ କିନି ଦୃଷ୍ଟି ମଧ୍ୟ ପଡ଼ିଗଲା। ପୁତ୍ରର ଖେଳ ଦେଖିକିରି ଆନନ୍ଦିତ ଆହ୍ଲାଦିତ ହେଉଥିବା ଅଜାମିଳର ଦୃଷ୍ଟି ଯେତେବେଳେ ଟିକିଏ ଦୂରକୁ ପଡ଼ିଲା, ସେତେବେଳେ ଭୟରେ ଥରିବାକୁ ଲାଗିଲା ଏ ଅଜାମିଳ। ଦେଖିଲା ବିଶାଳ ଭୟଙ୍କର ବିକଟାଳ ରୂପ ନେଇକରି ଦି ଜଣ କିଏ ଆସୁଛନ୍ତି। ରକ୍ତ ନେତ୍ର ଭଳିଆ କ୍ରୋଧ ନେତ୍ର, ହୁଙ୍କାର ନାଦ। ଅଜାମିଳକୁ ବୁଝିବାକୁ ବାକି ରହିଲା ନାହିଁ ଏମାନେ ଯମଦୂତ ବୋଲି। ଆଉ ଏମାନଙ୍କ ପାଖରୁ ନିସ୍ତାର ପାଇବା ପାଇଁ, ରକ୍ଷା ପାଇବା ପାଇଁ ଭୟରେ ଅଜାମିଳ ନିଜର ଇନ୍ଦ୍ରିୟର ସମସ୍ତ ସାମର୍ଥ୍ୟ, ସମସ୍ତ ଶକ୍ତି ଖଟେଇକରି କାହାକୁ ଡାକିଲା ନା ପୁତ୍ର ନାରାୟଣକୁ। କାରଣ ସଦାଚାର ନଷ୍ଟ ହେଇଯାଇଥିବାରୁ ଭଗବତ ସ୍ମୃତି ତାର ଆସିଲା ନାହିଁ। ହେ ଗୋବିନ୍ଦ ଗୋପାଳ ସେ ଡାକି ପାରିଲା ନାହିଁ। ଏଇ ସମୟ ଆସିବ ଜାଣିକିରି ସନ୍ତମାନେ ସେଦିନ ଅଜାମିଳର ପୁତ୍ରର ନାମ ନାରାୟଣ ଦେଇଥିଲେ। ଆଉ ଅଜାମିଳ ସମସ୍ତ ରାଜୁ ହାବା କୁଳେନ୍ଦ୍ରିୟ, ନିଜର ସମସ୍ତ ଇନ୍ଦ୍ରିୟର ବଳକୁ ଖଟେଇକିରି ଅଜାମିଳ ଡାକିଦେଲା, ରେ ନାରାୟଣ ମୋତେ ରକ୍ଷା କର, ଦି ଜଣ ମୋତେ ବାନ୍ଧିକିରି ନେଇଯିବାକୁ ଆସିଛନ୍ତି ଯମଦୂତ। ହେଲେ ପୁତ୍ର ନାରାୟଣ ତ ଖେଳରେ ବ୍ୟସ୍ତ ରହିଛି, ତା ପାଖରେ ଏ ଶବ୍ଦ ପହଞ୍ଚିଲା ନାହିଁ। ହେଲେ ଶୂନ୍ୟରେ ଯାଉଥିବା ସ୍ୱୟଂ ନାରାୟଣଙ୍କର ଯୋଉ ପାର୍ଷଦ ନନ୍ଦ ସାନନ୍ଦ ପ୍ରଚଣ୍ଡ ପ୍ରବଳ, ଇଏମାନଙ୍କ କର୍ଣ୍ଣରେ ବାଜିଗଲା ଏ ଶବ୍ଦ। ଚାରି ଦୂତ ଭଗବାନଙ୍କର ଓହ୍ଲେଇ ପଡ଼ିଲେ। ଅଜାମିଳ ମଝିରେ ଶୋଇକିରି ଦେଖୁଛି, ମରିନି ଅଜାମିଳ, ପ୍ରାଣ କର୍ଷଣ କରିନାହାନ୍ତି ଯମଦୂତମାନେ। ଗୋଟିଏ ପଟରେ ବିଷ୍ଣୁଦୂତ ଚାରି ଛିଡ଼ା ହେଇଛନ୍ତି, ଆଉ ଗୋଟିଏ ପଟରେ ଯମଦୂତ ଦୁଇ ମଧ୍ୟ ଆସିଗଲେ। ବିଷ୍ଣୁଦୂତ ମାନଙ୍କୁ ଦେଖିକିରି ଏ ଯମଦୂତ ମାନେ ପ୍ରଣାମ ବି କଲେ, ଅଭିବାଦନ ବି କଲେ। ଆଉ ବିଷ୍ଣୁଦୂତ ମାନେ ପଚାରିଦେଲେ, ହେ ଧର୍ମରାଜଙ୍କର ଦୂତ, ତୁମେ ଏଠି କଣ କରୁଛ? ଯମଦୂତ ଦି ଜଣ ଉତ୍ତର ଦେଲେ, ମହାଭାଗ, ଏ ପାପାତ୍ମା ଦୁରାଚାରୀ ଅଜାମିଳକୁ ଆମେ ନବାକୁ ଆସିଛୁ ଯମଲୋକକୁ, ଯୋଉଠି ତାର କର୍ମାକର୍ମ ଶୁଭାଶୁଭ କର୍ମର ବିଚାର ହବ, ନରକାଦିକୁ ଇଏ ଭୋଗ କରିବ। ଯେତେ ଲକ୍ଷ ଜନି ସେତେ ଲକ୍ଷ ନରକ, ଯେମିତି କର୍ମ ସେମିତି ଧର୍ମ, ତାକୁ ହିଁ ଭୋଗ କରିବ ଏ ଅଜାମିଳ, ଆମେ ଆସିଛୁ ଆକୁ ନବା ପାଇଁ। ଆଉ ବିଷ୍ଣୁ ଦୂତମାନେ ଗୋଟିଏ ସ୍ୱରରେ କହିଲେ, କାହାକୁ ନବ, କିଏ ମହାପାପୀ? ଏ ଅଜାମିଳ ମହାପାପୀ ନୁହଁ, ଇଏ ପରମ ଭାଗ୍ୟବାନ, ପରମ ବୈଷ୍ଣବ, ଗୋବିନ୍ଦଙ୍କର ଅତୀବ ପ୍ରିୟ। ଯମଦୂତମାନେ କହିଲେ, ଆପଣ ଜାଣନ୍ତି ନାହିଁ ଇଏ କେଡ଼େ ଦୁରାଚାରୀ, ପିତାମାତାଙ୍କୁ ତ୍ୟାଗ କରିଛି, ସତୀ ଧର୍ମପତ୍ନୀକୁ ତ୍ୟାଗ କରିଛି, ପୁତ୍ରକନ୍ୟାଙ୍କୁ ତ୍ୟାଗ କରିକିରି ଦାସୀର କଥାରେ ମଦ୍ୟପାନାଦି କରିକିରି ଅପବିତ୍ର କର୍ମାଦି କରିକିରି ନିଜର ବ୍ରହ୍ମସୂତ୍ରକୁ ଫିଙ୍ଗି ଦେଇଛି।
ଯେତେ ନକାରାତ୍ମକ କର୍ମ, ବିଧି ନିଷେଧିତ କର୍ମ, ସେସବୁକୁ କରିକିରି ଇଏ ପାପାତ୍ମା ହେଇଛି। ଯେମିତି ପାପ ପୁରୁଷର ଧ୍ୟାନ, ସେମିତି ଅଜାମିଳ ନଖଶିଖ ପାପରେ ପୂର୍ଣ୍ଣ ହେଇକିରି ରହିଛି। ଏମିତି ପାପ ନାହିଁ ଯୋଉ କର୍ମ ଅଜାମିଳ ନ କରିଛି।